ଭାଇ, ଆପଣ ପରିଚୟ ଦେବେ।
ଶେଷଦେବ ଯଜ୍ଞକାମ ଦେଓ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଆବାହକ ଅଛି।
କ'ଣ ଆପଣଙ୍କ ଅସୁବିଧା?
ସମସ୍ୟା ଆମର ମାନେ ଜଏନ୍ କଲା ଦିନଠାରୁ ହିଁ ସମସ୍ୟା ଆରମ୍ଭ ହୋଇଛି ଯେ ବିଭିନ୍ନ ସମସ୍ୟା ଦେଇକି, ଯେମିତିକି ସେ ଆମକୁ NOC ନ ଦେବା ହେଉ, ଯେମିତି ମ୍ୟାଡ଼ାମମାନଙ୍କର ଯେଉଁ ମାସିକ ଯେଉଁ ଋତୁସ୍ରାବ ହେଉଛି ତାର ଯେଉଁ ସ୍ପେଶାଲ ଲିଭ୍ କଥା ହେଉ, ଏସବୁ କଥାକୁ ନେଇକି ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ଓସେପାର ଅଭିଯୋଗ ପ୍ରକୋଷ୍ଠକୁ ଯାଇଛୁ, ଯାହାଫଳରେ କି କୌଣସି ଆମକୁ ଫଳାଫଳ ମିଳିନାହିଁ। ଦୁଇଟା ସମସ୍ୟାର ସମାଧାନ ନ ହୋଇଥିବା ବେଳେ ଏବେ ତୃତୀୟ ସମସ୍ୟା ଭାବେ ଉଭା ହେଇଛି ବଦଳି ପ୍ରକ୍ରିୟା। ଯେଉଁ ବଦଳି ପ୍ରକ୍ରିୟାରେ ସରକାର ଏମିତି ଏକ ବଦଳି ନୀତି ତିଆରି କଲେ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ଆମେ ଉଭୟ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଶିକ୍ଷକ ଏବଂ ଆମର ପ୍ରାରମ୍ଭିକ ବିଦ୍ୟାଳୟ ବା ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଶିକ୍ଷକ ଉଭୟ ସମାନ, ଗୋଟିଏ ବିଭାଗ ଅଧୀନସ୍ଥ କର୍ମଚାରୀ। କିନ୍ତୁ ଯେଉଁ ବଦଳି ନୀତି ତିଆରି କରାହେଇଛି, ସେ ବଦଳି ନୀତିରେ ଆକାଶ ପାତାଳ ତାରତମ୍ୟ। 2023 ମସିହାରେ ଯେଉଁ ବଦଳି ନୀତି ଥିଲା, ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କୁ ସେଇ ବଦଳି ନୀତିରେ ବଦଳି କରାଯାଉଥିଲା ବେଳେ ଯେଉଁ ଆମର ପ୍ରାଥମିକ ଉଚ୍ଚ ପ୍ରାଥମିକର ଯେଉଁ ଶିକ୍ଷକ ଶିକ୍ଷିକାମାନେ ରହିଲେ, ସେମାନଙ୍କ ବଦଳି ନୀତିକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ କରାଯାଇଛି। ଯେମିତିକି ଗୋଟେ ସ୍ପାଉସ୍ କେସ୍ରେ ଯେଉଁ ଟ୍ରାନ୍ସଫର ଥିଲା, ଆଗରୁ ଯିଏ ଯେଉଁ ଜିଲ୍ଲାରେ ଆପ୍ଲାଏ କରିଲେ ସେ ଜିଲ୍ଲାକୁ ସେମାନେ ଯାଇପାରୁଥିଲେ। ମାତ୍ର ଏଥର ସରକାର ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେଥିରେ କମ୍ପ୍ଲିଟଲି କେବଳ କେବିକେ, କେବିକେ ପ୍ଲସ୍ ଏବଂ TSP ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ସେଇ ଜିଲ୍ଲାକୁ ହିଁ ବଦଳି କରାଯାଇପାରିବ, ଅନ୍ୟତ୍ର ଆଉ ବଦଳି କରାଯାଇପାରିବ ନାହିଁ। ଯେମିତିକି ମନେ କରନ୍ତୁ ଗୋଟେ ସ୍ୱାମୀ କି ତା ସ୍ତ୍ରୀ କେବିକେ ଅଞ୍ଚଳରେ ଚାକିରି କରିଛନ୍ତି, ଯଦି ସେ ଏପଟ କୋଷ୍ଟାଲ ବେଲ୍ଟର ଜିଲ୍ଲାକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ତାକୁ ବଦଳି କରାଯିବ ନାହିଁ। କେବଳ ସ୍ୱାମୀ ହେଉ ସ୍ତ୍ରୀ ହେଉ ଉଭୟ କେବିକେ, କେବିକେ ପ୍ଲସ୍ ଏବଂ TSP ଜିଲ୍ଲାକୁ ଯିବେ ବୋଲି ସରକାର ଗୋଟେ ନିୟମ ପ୍ରସ୍ତୁତ କରିଛନ୍ତି। ଏବଂ ଆଉ ସବୁଠାରୁ ବେଶୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ କି ଅନ୍ୟ ଜିଲ୍ଲା କେବଳ କେବିକେ, କେବିକେ ପ୍ଲସ୍ ଏବଂ TSP ଏ ଜିଲ୍ଲାକୁ ଛାଡ଼ିଦେଲା ପରେ ଅନ୍ୟ ଜିଲ୍ଲାରେ କୌଣସି ରୂପରେ ବି ସ୍ପାଉସ୍ କେସ୍ ଟ୍ରାନ୍ସଫର ହୋଇପାରିବ ନାହିଁ। ଗୋଟେ ମାନେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ଯେତେବେଳେ କେବିକେ ଏବଂ କେବିକେ ପ୍ଲସ୍ TSP ଜିଲ୍ଲାରେ ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ, ଅନ୍ୟ ଜିଲ୍ଲାରେ ଯେଉଁମାନେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଏମାନଙ୍କ କ୍ଷେତ୍ରରେ ବଦଳି ନିୟମ ଲାଗୁ କରାଯାଉ ନାହିଁ। ତେଣୁ ଏସବୁ ସମସ୍ୟାକୁ ନେଇକି ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ଓସେପାର ଅଭିଯୋଗ ପ୍ରକୋଷ୍ଠରେ ଦେଖା କରିଛୁ। ଯେମିତିକି ଆମକୁ ହାୟର ଷ୍ଟଡିରେ ମଧ୍ୟ ଆମେ କିଏ +2 କରିଛି, କିଏ +3 କରିଛି, ସେମାନେ ଉଚ୍ଚଶିକ୍ଷା କରିବାକୁ ଚାହୁଁଥିଲା ବେଳେ ଯେତେବେଳେ କି ଆମର ଗୋଟେ ଦୂର ନିରନ୍ତର ଶିକ୍ଷା ବା ଡିଷ୍ଟାନ୍ସ ମୋଡ଼ରେ ଯେଉଁ ଏଜୁକେସନ୍ ଅଛି, ସେଇଟା କେବଳ ସରକାରୀ ଚାକିରିଆମାନଙ୍କ ପାଇଁ, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନେ କେବଳ ଉଚ୍ଚଶିକ୍ଷିତ ହୋଇପାରିବେ, ତାଙ୍କ ପାଇଁ ବ୍ୟବସ୍ଥା ଅଛି ଡିଷ୍ଟାନ୍ସ ମୋଡ଼ରେ। କିନ୍ତୁ ସେଇ ଯେଉଁ ଡିଷ୍ଟାନ୍ସ ମୋଡ଼ରେ ଯେଉଁ ପରମିସନଟାକୁ ମଧ୍ୟ ଆମକୁ ଗଣଶିକ୍ଷା ବିଭାଗ ଏବଂ ଓସେପା ଦେଉନାହାନ୍ତି। ବାରମ୍ବାର ଅଭିଯୋଗ କରିସାରିଲୁଣି ଓସେପା ଅଫିସରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ, ତାର କୌଣସି ଫଳାଫଳ ମିଳୁନାହିଁ ଏପର୍ଯ୍ୟନ୍ତ। ଦ୍ୱିତୀୟ ଆଉ ଗୋଟେ ହେଉଛି ମାସିକ ଋତୁସ୍ରାବ ପାଇଁ ସେମାନେ ମଧ୍ୟ କ'ଣ କଲେ ଯେ ସବୁ ଇଭିନ୍ ଆମର ଯେଉଁମାନେ ବେସରକାରୀରେ ବି ଚାକିରି କରିଛନ୍ତି ସେମାନଙ୍କୁ ମଧ୍ୟ ଏକ୍ସଟ୍ରା ଗୋଟେ ଛୁଟି ମିଳିବ ବୋଲି କୁହାଗଲା, କିନ୍ତୁ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ବୋଲି ଆମକୁ ସେ ଛୁଟି ମଧ୍ୟ ଦିଆଯାଉ ନାହିଁ। ତେଣୁ ଏ ବିଷୟରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏ କଥାକୁ ଗୁରୁତ୍ୱର ସହିତ ନେଇକି ବିଚାର କରନ୍ତୁ।
ଓସେପାର କର୍ତ୍ତୃପକ୍ଷ ସହିତ କ'ଣ ଆପଣଙ୍କ ଆଲୋଚନା ହେଲା ଯେ ଆଜି ଆଲୋଚନା ଆପଣ ସଫଳ ପାଇଲେନି?
ହଁ, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ଓସେପାରେ ବି ଯାଇଥିଲୁ, ଓସେପାରେ ପାଖାପାଖି ଆମେ ନଭେମ୍ବର ମାସରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ଓସେପାକୁ ଦୌଡ଼ୁଛୁ ଯେ ଆମକୁ ଯେହେତୁ ଆମେ ଉଚ୍ଚଶିକ୍ଷା କରିବା ପାଇଁ ହକଦାର, କାହାର ଉଚ୍ଚଶିକ୍ଷାଟାକୁ କେହି ଅଟକେଇ ଦେଇପାରିବେ ନାହିଁ। ଯିଏ ବି ଉଚ୍ଚଶିକ୍ଷା, ଆମେ ଆମର ଯେଉଁ ସ୍କୁଲକୁ ଯେଉଁ ସମୟ ଦେଉଛୁ ସେ ସମୟ ବାଦ ଆମେ ଉଚ୍ଚଶିକ୍ଷା କରିବାକୁ ଚାହୁଁଛୁ, କାହିଁକିନା ଏଇଟା ଡିଷ୍ଟାନ୍ସ ମୋଡ଼ରେ, ଡିଷ୍ଟାନ୍ସ ମୋଡ଼ଟା କେବଳ ସରକାରୀ ଚାକିରିଆମାନଙ୍କ ପାଇଁ ହେଇଛି, ତ ସେଥିପାଇଁ ମଧ୍ୟ ପରମିସନ୍ ଦେଉନାହାନ୍ତି। ପରମିସନ୍ ନ ଦେଇକି ଆମେ ଯେତେବେଳେ ଓସେପା ଅଫିସ୍ ବି ଯାଉଛୁ, ହଁ ମାନେ ବାରମ୍ବାର ଅଭିଯୋଗ ଦେଉଛୁ, କିନ୍ତୁ ଅଭିଯୋଗର କୌଣସି ପ୍ରକାର ଶୁଣାଣି କରାଯାଉ ନାହିଁ।
କର୍ତ୍ତୃପକ୍ଷ କିଛି ମାନେ ଭିତିରିଆ କିଛି ଲାଞ୍ଚ କାରବାର ପାଇଁ ଆପଣ
ନାଇଁ, ସେଇ କଥା ଦେଖନ୍ତୁ, ସେଇ କଥା ଆମେ କହିପାରିବୁନି ଯେ ଏଥିରେ ସରକାରଙ୍କର କିଛି ମାନେ କ'ଣ ଲାଭ ହେବନି ଯେ ଆମକୁ NOC ନଦେଲେ କିଏ ନଦେଲେ, କିନ୍ତୁ ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରିକି ସେମାନେ ଆମକୁ ବାରମ୍ବାର ବାରମ୍ବାର ସମୟ ଗଡ଼େଇ ଚାଲିଛନ୍ତି।
ଏଥିରେ ସରକାର କିଛି ଫାଇଦା ପାଉଛନ୍ତି କି?
କ'ଣ ଫାଇଦା ପାଉଥିବେ ମୁଁ ତ ମାନେ ବୁଝିପାରୁନି, କାହିଁକିନା ଯେତେବେଳେ ଆମେ ଡିଷ୍ଟାନ୍ସ ଏଜୁକେସନ୍ କଥା କହୁଛେ, ସେ ଡିଷ୍ଟାନ୍ସ ଏଜୁକେସନ୍ରେ କେବଳ ମାନେ ଯେଉଁମାନେ ଚାକିରି କରିକି ବି ପାଠ ପଢ଼ି ହେବ, କିନ୍ତୁ ତାକୁ ଅଟକେଇବାରେ କ'ଣ ଅଛି? ଦ୍ୱିତୀୟ ଯେଉଁ ବଦଳି ନୀତିଟି ଆଣିଛନ୍ତି, କେବଳ କେବିକେ ଜିଲ୍ଲାକୁ ଗଲେ କ'ଣ ଲାଭ ହେବ? ଯଦି ସେଇ ଜାଗାରେ ଭ୍ୟାକେନ୍ସି ଆପଣଙ୍କର ସୃଷ୍ଟି ହେଉଛି ତ ନୂଆ ନିଯୁକ୍ତି କରନ୍ତୁ। ଆମେ ବି କହୁଛୁ ଯେଉଁ ନୂଆ ନିଯୁକ୍ତି କର। ଆଚ୍ଛା, ଗୋଟିଏ ବିଭାଗ ଅଣ୍ଡରରେ ଦୁଇ ଦୁଇ ଜଣ, ଦୁଇ ଦୁଇ ବିଭାଗର ଶିକ୍ଷକ ଅଛନ୍ତି, ଉଚ୍ଚ ଶିକ୍ଷାର ଶିକ୍ଷକ ଅଛନ୍ତି, ଆମର ଗଣଶିକ୍ଷା ବିଭାଗର ଯେଉଁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକର ବି ଶିକ୍ଷକ ଅଛନ୍ତି। କିନ୍ତୁ ଗୋଟିଏ ଯେତେବେଳେ ଆମର ହାଇସ୍କୁଲ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ଉଚ୍ଚ ବିଦ୍ୟାଳୟରେ ଯେଉଁମାନେ ପଢ଼ାଉଛନ୍ତି, ସେମାନଙ୍କ ବଦଳି ନୀତି ଗୋଟେ ହେଲା ବେଳେ କେବଳ ପ୍ରାଥମିକମାନଙ୍କର ଏବଂ ଉଚ୍ଚ ପ୍ରାଥମିକମାନଙ୍କର ବଦଳି ନୀତିଟାକୁ ଆଉ ଗୋଟେ, ଯେମିତି ସବୁ ପ୍ରକାର ଅସଙ୍ଗତି ଆଉ ସବୁ ପ୍ରକାର ସମସ୍ୟା କେବଳ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଉପରେ ଲଦି ଦେବାକୁ ସରକାର ଚାହୁଁଛନ୍ତି ବୋଲି ମନେ ହେଉଛି।
ଦୀର୍ଘ ଦିନ ଧରି ଆପଣ ଏ ଦାବି ପାଇଁ ସରକାରଙ୍କ ସହିତ ସେବା କର୍ତ୍ତୃପକ୍ଷ ସହିତ ଡିସ୍କସନ୍ ଚାଲିଛି, ସ୍ୱତନ୍ତ୍ର ଫାଇଦା ହେଉନି। ଏବେ କ'ଣ ଶେଷ ନିଷ୍ପତ୍ତି ନେବେ?
ଶେଷ ନିଷ୍ପତ୍ତି, ଆମେ ଏକଥା ବି ବିଭାଗକୁ ଜଣାଇ ସାରିଛୁ ବହୁତ ଥର ଯେ ଯଦି ସରକାର ଏ ସମସ୍ତ ସମସ୍ୟାକୁ ତୁରନ୍ତ ସମାଧାନ ନ କରନ୍ତି, ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ। ଦ୍ୱିତୀୟ କଥା, ଆମେ ସରକାର ନିଜେ କହିଲେ ଯେ ସମାନ କାମକୁ ଆମେ ସମାନ ଦରମା ଦେବୁ, ରେଗୁଲାର ମାନେ ରେଗୁଲାର ନିଯୁକ୍ତି ଆମେ ଦେବୁ, ନିୟମିତ ନିଯୁକ୍ତି ଦେବୁ, ଯେଉଁ ସମାନ କାମ କହିଥିଲୁ ସମାନ ଦରମା ଦେବୁ। କିନ୍ତୁ ଏ ପର୍ଯ୍ୟନ୍ତ ସରକାର ସେଇ ଚିରାଚରିତ ପ୍ରଥା, ଯାହା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଗୋଟେ ପ୍ରଥା ଥିଲା, ତାକୁ ଆଜି ପର୍ଯ୍ୟନ୍ତ ଚଲେଇ ଆସିଛନ୍ତି। ତାକୁ ଏ ପର୍ଯ୍ୟନ୍ତ 11 ମାସର ସରକାର ହେଇଗଲାଣି, ଆମେ 7-8 ମାସ ହେଲା ଚାକିରି କଲୁଣି, କିନ୍ତୁ ସରକାର ତା ଉପରେ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି। ଆଗାମୀ ଦିନରେ ଯଦି ଏସବୁ ସମସ୍ୟାର ସମାଧାନ ନ କରାଯାଏ, ଆମେ ବାଧ୍ୟ ହୋଇକି ଆନ୍ଦୋଳନ କରିବୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆନ୍ଦୋଳନକୁ ବାରମ୍ବାର ବାରମ୍ବାର ଆମକୁ ବିଭିନ୍ନ ଆଳ ଦେଖେଇକି ରୋକାଯାଉଛି। ଆମେ ମଝିରେ ମଧ୍ୟ ଆନ୍ଦୋଳନ କରିବା ପାଇଁ ଚିନ୍ତା କରିଥିଲୁ, ଯେଉଁ ସମୟରେ କି ଆମକୁ କୁହାଗଲା ଯେ ପରୀକ୍ଷା ଚାଲିଛି ଏବଂ ଆଉ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଆମକୁ ପରମିସନ୍ ଦିଆଗଲା ନାହିଁ। ଏବେ ମଧ୍ୟ ମେ ମାସରେ ବି ଆମେ ଚାହୁଁଥିଲୁ ଆନ୍ଦୋଳନକୁ ଆସିବା ପାଇଁ, ସେତେବେଳେ ବି ସରକାର କହିଲେ ଯେ ଅତ୍ୟନ୍ତ ଗୁଳୁଗୁଳି ହେଉଛି, ଖରା ହେଉଛି, ସେଥିପାଇଁ ତୁମକୁ ପରମିସନ୍ ଦିଆଯିବ ନାହିଁ। ଆମେ ଯେଉଁ ସମୟରେ ପରୀକ୍ଷା ଚାଲୁଛି ସେ ସମୟରେ ଆମେ ଆନ୍ଦୋଳନ କରିପାରିବୁନି, ଯେଉଁ ସମୟରେ ସ୍କୁଲ ଚାଲୁଛି ସେ ସମୟରେ ଆମେ ଆନ୍ଦୋଳନ କରିପାରିବୁନି। ତ ଛୁଟି ସମୟରେ ବି ଆମେ ମାଗୁଛୁ ଆମକୁ ଆନ୍ଦୋଳନ କରିବାକୁ ଦିଆଯାଉ, ଆମ ଦାବି ଶୁଣିବାକୁ ଦିଆଯାଉ, କିନ୍ତୁ ସରକାର ସେତିକ ବି କରୁନାହାନ୍ତି। ଯେଉଁଟାକି ଗୋଟେ ମାନେ ସରକାର କ'ଣ ଚାହୁଁଛନ୍ତି ଆମେ ବି ବୁଝିପାରୁନୁ ଯେ ଆମ କଣ୍ଠରୋଧ କରିବାକୁ ସରକାର ଯେଉଁ ଚେଷ୍ଟା କରୁଛନ୍ତି, ଏପରି ନ କରନ୍ତୁ ଏବଂ ଆମ ଦାବି ଯାହା ବି ରହିଛି ତାକୁ ସହୃଦୟତାର ସହିତ ଶୁଣନ୍ତୁ।